ମୋର୍ ସୁନ୍ଦରୀ ମାଇ, ମୋର୍ ଗେହ୍ଲେଇ ମାଇ, ମୋ ବିନୁ ଆଗ କେହି ନାଇଁ ଗୋ।
ଆଗ ଆଗ ଆଗ, ତମ ନନ୍ଦ କେନାଟେ ଗଲା?
କାଁ ହେଲା? କେ ମା ମନ ତ
ତାନେ ମୋର ରାଗ ଅଛେ।
କାଁ ବୋଲି କନା ରାଗ ଅଛେ?
ମୁଇଁ ବି
ଆଲା ଜାନବ ହେବା କୁଟଲା ବାରି କୁଟି ଦେବେ।
ହେତାର ଦାଁତ ଭାଙ୍ଗିଛେ ଦେଖ କିନି।
ହଁ, ତାନି ବୋଲ ତ।
ହଏ।
ଆଗ କରି କରାଉଥାଏ ମୁଇଁ, କରି କରାଉଥାଏ ମୁଇଁ ଗୋ ମୋ ରାଧା ମାଇ, ମୋ ସୁନ୍ଦରୀ ମାଇ, ମୋର୍ ଗେହ୍ଲେଇ ମାଇ, ମୋ ବିନୁ ଆଗ କେହି ନାଇଁ ଗୋ। ଆଗ ମୋ ପାଇଁ ତ ରାମାୟଣ, ମୋ ପାଇଁ ଗୋ ଭାଗବତ, ମୋ ପାଇଁ ଜନ୍ମ ତୁମେ ହୋଇ, ମୋ ପାଇଁ ଜନ୍ମ ତୁମେ ହୋଇ ଗୋ ମୋ ରାଧା ମାଇ, ମୋ ସୁନ୍ଦରୀ ମାଇ, ମୋର୍ ଗେହ୍ଲେଇ ମାଇ, ମୋ ବିନୁ ଆଗ କେହି ନାଇଁ ଗୋ। ସଖା, ଆମକେ ତ ବିଂଶ ବର୍ଣ୍ଣ ପଦରେ ଥିଲେ।
ହଁ।
ତମର ଆଦ୍ୟ ଜନ୍ମ ଟିକେ କହିଲେ ଯେ ଆମେ ବିଶ୍ୱାସ କରମୁ ଗୋ।
ହଁ।
କେ ମା ଆମର ଏଇଟା କୁନୁଆ ଆବାର ମତେ ଏଟା ପଚାର ତମେ କାହାର ଘର ବଲିକନା?
ଆମେ ହେଲେ କେନ୍ତା କରି ଜାନୁ? ଏଇଟା ଭାଇ ଅଲଗା ଘରକେ ଢୁକି ଆଇଲୁ।
ହୟ।
ଆମର ମାଇ ଘର ହେଇଥିବା କି ନାଇଁ ହେଇଥିବା।
କହିଲେ ତ ଆମେ ଜାନୁ।
ଅଲଗା ଘରେ ଢୁକିଛ ଫେରିଛ।
ହେଲେ ତ ଆମକୁ କେତେବେଳେ ଆମର ମାଇ ଦେଖିଲେ ନି କେଁ?
ହଁ।
ବାବୁର ମାଇ ଦେଖିଲା ପରେ ଅଧା ଦୂର ମାନ୍ୟ କରିକି ନେଇକି ଆସନ୍।
କାଁ ବୋଲି କନା?
ଆଜି ଟିକେ ନେଇ ପଚରୁଛନ୍ ଯେ ଏଟା ଆମେ ଟିକେ ସନ୍ଦେହ କରୁଛୁ।
ନାଇଁ ନାଇଁ, ବିଶ୍ୱାସ ଲାଗେ ମାନୁ।
ହଁ।
ନାଇଁ ଲାଗେ ବିଶ୍ୱାସ।
ଆମକେ ବି ସ୍ନେହ କଥା କହିଲେ ଯାକେ ବିଶ୍ୱାସ କରମୁ ଗୋ।
ସତେ ବାବୁକେ ଦେଖୁନ୍ ସାର୍ ଲୁଭେ ମରି ଯାସି ପରେ।
କିଏ?
ସେ ରାଧା।
କିଏ କହୁଛନ୍ତି?
ନା ହୋ, ହେନ୍ତା କହିଲ କି ନା?
ହୟ ହୟ ମତେ।
ଆଗ ରାଧିକା ବୋଇଲେ ଶୁଣ ମୋହନ,
ହଁ।
ହଁ ହଁ।
ରାଧିକା ବୋଇଲେ ଶୁଣ ମୋହନ, କହୁଛି ମୋର ଆଦ୍ୟ ଜନମ ସହସ୍ର ପଦ୍ମ କଡ଼ି ଅନାଦି ନଚରଙ୍ଗ କରେ ଆନନ୍ଦ ବେଲି ଦିଗ ବାମ ନାରୀଟିଏ ଏମା ଅକସ୍ମାତ ମୁଇଁ ଜନମ ଲଭିଲି।
ହଁ ହଁ। ହଁ ହଁ। ହଁ ହଁ। ହଁ ହଁ।
ମୋ ରୂପ ବର୍ଣ୍ଣିବ କିଏ ଗୋ ମୋହନ, ଯାକୁ ପଚାରିଲ ସିଏ। ଆଗ ଅନାଦିଙ୍କ ବାମ ଅଙ୍ଗର ଜନ୍ମ ହୋଇବାରୁ ରାଧା ଜଣେ ନବ ଅନାଦି ଶୂନ୍ୟ ମଣ୍ଡଳୀ କିପାରେ ସେ ରହିଲି କେଲି ଆରମ୍ଭିଲି ଜ୍ଞାନ କଥା ବୁଝା ଇଲି ଗୋ ମୋହନ, ତ୍ରିପୁରା ନାମ ବହିଲି।
ହଁ ହଁ। ହଁ ହଁ। ହଁ ହଁ।
ଆଦ୍ୟରେ ମନ ଥିଲା ମାମୁ ତ୍ରିପୁରା ବୋଲିଗଲା।
ହଁ ହଁ।
ଆଗ ଜନ୍ମିବା ମାତ୍ରେ ହିଁ ନବ ଯୁବା କି ରୂପ ଗୁଣେ କିଏ ଉପମା ଦେବା?
ହଁ ହଁ। ହଁ ହଁ।
ଆଗ ରୂପ ଗୁଣେ କିଏ ଉପମା ଦେବା?
ହଁ ହଁ।
ଅନାଦିଙ୍କ ବାମଙ୍ଗର ଜନ୍ମ ତ୍ରିପୁରା ବଳି ଥିଲା ନାମ ଥିଲି ଗୋଲକ ଧାମରେ।
ହଁ ହଁ।
ଇ ବିଷ୍ଣୁଙ୍କୁ ନର ବିଷ୍ଣୁ ଜାତ ହେଲେ ଗଲେ ରାସ ଦେଖିବାରେ ଗୋ ମୋହନ, ଗଲେ ରାସ ଦେଖିବାରେ। ଯେ କି ସ୍ୱାମୀ ସଙ୍ଗେ କେତେ ଦିନ ରାସ କରିଥିଲେ ଜାଣିଛ?
କେତେ ଦିନ?
ଆଗ ପରାର୍ଧ ବରଷ କେଲି ରଚିଲେ ଅନାଦି ସୁନ୍ଦର ବ୍ରହ୍ମଙ୍କ ତୁଲେ ଗର୍ଭଧର ବୀର୍ଯ୍ୟ ହେଲା ପ୍ରବେଶ।
ହଁ ହଁ। ହଁ ହଁ। ହଁ ହଁ।
ଆଗ ବୀର୍ଯ୍ୟଧର ଗର୍ଭ ହେଲା ପ୍ରବେଶ।
ହଁ ହଁ।
ଗର୍ଭବତୀ ହେଲି ମୁଇଁ ନାରୀ ସମରଙ୍ଗ ଲାଗଇ ଲସ।
ହଁ ହଁ।
ଆଗ ରୂପ ଯୌବନ ଦିଶେ ସର୍ବାମନ ସଭା ଦିଶେ ଦଶ ଦିଗ ଗୋ ମୋହନ, ମତେ ସଭା ଦିଶେ ଦଶ ଦିଗ।
ଆଚ୍ଛା ଆଚ୍ଛା।
ଆଗ ପ୍ରସବ କରି ମୁଁ ଭାଙ୍ଗିନି, ଆରେ ପ୍ରସବ କରି ମୁଁ ଭାଙ୍ଗିନି, ବିକଳ ରୋଦନ କଲେ ତରୁଣୀ ଗର୍ଭ ସୁତା ବୋଲି ବିସର୍ଜନ କଲି।
ହଁ ହଁ। ହଁ ହଁ। ହଁ ହଁ। ହୁଁ ହୁଁ।
ଜଳରେ ତାକୁ ଭସାଇ ଦେଲି ମୋର ଗର୍ଭ କଷ୍ଟ ନ ସହିଲ। ଏମା ଜଳରେ ପଡ଼ିଲ ବିଧାତା ଘଟଣା ଜନ୍ମିଲା ଏକ ନନ୍ଦନ ଗୋ ମୋହନ, କୁଆ କୁଆର ବେପୁଳ।
ଗୋଟେ ଛୁଆ ଜନ୍ମ କରିଥିଲେ ମାମୁ ତ୍ରିପୁରା ରୂପ ଥିଲି ବେଳକେ, ଆର୍ ଗୋଟେ ଛୁଆ ଭସେଇ ଦେଇଛେ ପାନି।
ହଁ, ଆଚ୍ଛା ଆଚ୍ଛା, କାଁ ନା ଏ ପାଣି ବୁଡ଼ୁ ବୋଲିକି ନା ଅଛି କାଁ ଗୋ?
ସେ ଛୁଆ ନା କାଣା ଥିଲା ଜାଣିଛ? ପାନ ବୁଡୁ ପାନି ଭସେଇ ଦେଲେ ଆର୍ କାଣା ପାଇମେ।
ନାଇଁ ନାଇଁ, ଅଲଗା ଥିବା।
ଆଗ ସେ ସୁତର ନାମ ବିରାଟ ପୁରୁଷ, ଆଗ ସେ ସୁତର ନାମ ବିରାଟ ପୁରୁଷ, ଯାଦମରୁ କୋଟି କୋଟି ବିଂଶ, ନାରୀ ସଂଯୋଗରେ ଜନ୍ମ ଯେଣୁ ନିରାକାର ନାମ ବହିଲେ ତେଣୁ ଗୋ ନିରାକାର ଯତ ହେଲେ।
ହଁ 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 ହଁ
ଏମା ଲାବଣ୍ୟ ସ୍ୱରୂପ ଦେଖି ତୁଟେ ତାପ, ଇ ଲାବଣ୍ୟ ସ୍ୱରୂପ ଦେଖି ତୁଟେ ତାପ, ଜଳ ଶୟନ କରିଲେ ଗୋ ମୋହନ ଆବର କହୁଛି ଭଲେ।
ହଁ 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 ହଁ।
ତାପରେ କିଏ ଜନ୍ମ ହେଇଥିଲେ ଜାଣିଛ?
କିଏ ଗୋ?
ଆଗ ନାଗାନ୍ତି ଯୁଗାନ୍ତି ସିଦ୍ଧାନ୍ତ ମୁନି, ଆଗ ନାଗାନ୍ତି ଯୁଗାନ୍ତ ସିଦ୍ଧାନ୍ତ ମୁନି, ଜନ୍ମ ହେଲେ କୃଷ ଅଂଶ ଘେନି, ଜନ୍ମ ହେଲେ କୃଷ ଅଂଶ ଘେନି ଗୋ ନାମ ଜପିବାର ଧ୍ୟାନ ଚାହିଁଛନ୍ତି ଯୋଗୀ ଗଣ ଗୋପଧନ ଏହା ରହିଲା ପୁରରେ।
ହଁ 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 ହଁ
ମତେ ଗୋଟେ କଥା ପଚାରିଥିଲେ ମାମୁଁ ଇହାଦେ, ମୁଇଁ ଯାହା ଇହାଦେ ଗୋଟେ ପଚରାମି କଥା।
ହଁ
ଯେତେବେଳେ ଭଗବାନ ବିଷ୍ଣୁ ଗୋଲକ ବିହାରୀ ମାମୁଁ ଦିନେ ନାରୀ ବେଶ ଧାରଣ କରିଥିଲେ,
ହଁ ହଁ, ଆଚ୍ଛା ଆଚ୍ଛା,
ହଁ ହଁ
ତମେ ଯାଇକି ଭଗବାନ ବିଷ୍ଣୁ ଗୋଟେ ଆମର ଭାଇ ନାରୀ ପାଲଟି ଥିଲେ ମାମୁଁ। ହେଲେ ଯେତେବେଳେ ତମେ ନାରୀ ପାଲଟି ଥିଲ, ତମ ସ୍ତନ କିଏ କିଏ ଥିଲେ, ତମର ପାଦେ କିଏ ଥିଲେ, ତମର ପିଠିରେ କିଏ ଥିଲେ, ତମର ମୁହଁ କିଏ କିଏ ଥିଲେ, ଯେତେବେଳେ ବୈରୋଚନକେ ମାରିଛ ସେ ସମୟର କଥା କହିଲେ ବିଶ୍ୱାସ କରେ ପ୍ରକୃତରେ ମୋର ଭଞ୍ଜାସ୍ତ୍ର ବୋଲି କଣ।
ହଁ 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 ହଁ। ଟାଟ ଖୋଲିବ ବୋଲେ କହେମୁ ଗୋ।
ହଁ ଦେଖ
ରାଇଟ୍ କଥା। ବାବୁର କଥା ମାନବ ବୋଲେ କହେମୁ
ନାଇଁ କହିଲେ ଖୋଲିବି ନା।
ହେନ୍ତା ତ
ହଁ
ସତେ ଖୋଲିବ ଗୋ?
ଚେରଷ୍ଟା।
ଆର୍ କହତାଲି ତ।
କହ ତ ଏଇ ଲଫଙ୍ଗ ରଖିଛ ଅମ୍ବିକେ ସଖା ବୋଲେ କହିଦେମା ସିନା ସଖା।
ହଁ ହଁ
ଆଗୋ ବ୍ରହ୍ମାଙ୍କ ରୁଦ୍ରାକ୍ଷ ମନୁଜ ମାଳତୀ କନ୍ୟା ରୂପେ ହେଲି ଜନ୍ମ। ଆଗୋ ବେଣୀ ପାଦ ମୋର ବସୁଧା ହେଲେ, ଲକ୍ଷ୍ମୀ ସରସ୍ୱତୀ ମନୁପୁର ହେଲେ ଯେ ପିତୃଗଣ ହେଲେ ଲୋମ।
ହଁ ହଁ
ଆଗୋ ଚିତ୍ର ସଦାମିନ ମୋର ପିନ୍ଧା ବାସ ହେଲେ, ଚିତ୍ର ସଦାମିନ ମୋର ପିନ୍ଧା ବାସ ହେଲେ, ମୋର କଣ୍ଠ ହେଲେ ପଞ୍ଚାନନ ପ୍ରାଣ ଧନରେ, ପିଠି ହେଲେ କାଲ ଗଣ।
ହଁ ହଁ,
ଆଗୋ ମେଖଳା ହେଲେ ଶିଳ୍ପୀ ବିଶ୍ୱକର୍ମା, ମୋର ନାଭି ହଇଲେ ସେ ବେଦ ବ୍ରହ୍ମା।
ହଁ ହଁ
ଆଗୋ ବ୍ରହ୍ମ ଦେବତା ମୋର ହଇଲେ ସ୍ତନ, କଣ୍ଠରେ ବସିଲେ ସେହି ବରୁଣ ଗୋ କୁବେର ହେଲେ କଙ୍କଣ।
ହଁ ହଁ
ଆଗୋ ଅଷ୍ଟ ବସୁମୁଦି ଇନ୍ଦ୍ର ହେଲେ ଚୁଡ଼ି, ଆଗୋ ଅଷ୍ଟ ବସୁମୁଦି ଇନ୍ଦ୍ର ହେଲେ ଚୁଡ଼ି।
ହଁ ହଁ ହଁ।
ଦେଖ ବିଷ୍ଣୁ କେଶରୀ ପୁରାଣ ପ୍ରାଣ ଧନରେ ପଦ ଯୋଡ଼ିଲେ ବିପିନ।
ନିଜ ତମର ଆଜ୍ଞା ସତେ ଇନକା ଗୋଟେ କଥା କହିବି ଯେ ହିନସ୍ତା ହେଇଗଲା କା ପଳାବ।
ସତେ
କାଁ ହେଲା ଦେଖ।
କାଁ ହେଲା ଯେ ତମର ସକରଟା ଅଲଗା ଆର୍ କହିମି ଏକା।
ଏ ବୁଆ,
ତାଙ୍କର ବଂଶରେ ଗିରି ଉତରିଗଲା କେନ୍ତା ନି ପଲାବି ଦେଖିମି।
ଆଚ୍ଛା ଉତ୍ତର ତ
ଏ ରସରକେଲି ରେ ଇ ତୋର ମା ବୁଆ ଜେଲିଆ ଜେଲ ଘରେ ଥିଲେ ପିଲା, ଜେଲ ଘରେ ଥିଲେ ରେ, ଜେଲ ଘରେ ଥିଲେ। ଲାଜ ଲାଗବାର କଥା। ତୋର ମା ବୁଆ ଜେଲିଆ ଜେଲ ଘରେ ଥିଲେ, ଜେଲ ଘରେ ଥାଇ ତତେ ଜନମ ଜାତ କଲେ, ଜେଲ ଘରେ ଥାଇ ତତେ ଜନମ ଜାତ କଲେ।
ଆଗ ଆଗ ଆଗ, ଜେଲ ଘରେ ଜନ୍ମ ହଉ କି ଖତଗଡ଼ାରେ ଜନ୍ମ ହଉ କି ଢେଙ୍କାନାଳେ ହଉ, ତୋର କାଁ ଗଲା?
କେନ୍ ଜେଲ ଘରେ ଜନ୍ମ ନେଇ କେ ତାଙ୍କର ବାମାକେ ବନ୍ଦୀ ଅବସ୍ଥାରେ କଂସ ଯାଇ ରଖିଥିଲା, আর ସେ ସମୟରେ ଜନ୍ମ ହେଇଥିଲା, ଲାଜ ନେଇ ଲାଗବା।
ହେ ବିଚରା ଏ ବନ୍ଦୀ ଘରେ ହଉ କି ଢେଙ୍କାନାଳେ ହଉ, ତୋର କାଁ ଯାଉଛି ଯେ ସେ କଥା?
আর ତାର ଅଜାଇ ମାନେ କେନ୍ତା କରିଥିଲେ?
ହଁ
ତ ରାଜାଇ ହୋଇଥିଲେ ଗାଁ ଚୌକିଦାର, ତ ରାଜାଇ ହୋଇଥିଲେ ଗାଁ ଚୌକିଦାର। ମାମୁ ତାଙ୍କର ହେଇଥିଲେ ଇନ୍ଦୁମତୀ ବୁଢୀ ଯେ ଖୁରିକିନା ମାରିଥିଲେ କଂସଟା, আর ତାଙ୍କର
ହଁ,
ହଁ ହଁ
ରଜା ଯେ 12,000 ଖଣା ଧରିକନା ପ୍ରହରା ଦଉଥିଲେ ଚୌକିଦାର ବାଗି।
ଯେ ହେତା ରଜା I କାଁ କଲେ? ସେମାନଙ୍କର କଥା କହିଲେ ନା ଚଲୁଛି
ନି କହେ ଟିକେ ନି ପଲାବାର।
ଦେଖ ରେ ବାବୁ।
ତୋର ଅଜା ଆଇ ହେଇଥିଲେ ଗାଁ ଚକିଦାର ସଇତାନ, ସଇତାନ ଧରି ପକା କାନ, ଆରେ ସଇତାନ, ସଇତାନ ଭାଙ୍ଗି ଯିବାଟା, ଆରେ ସଇତାନ, ସଇତାନ ଭାଙ୍ଗି ଯିବାଟା। ଫେରନି ପୋଲ।
ହଁ।
ଏତ୍କି ହିନିସ୍ତା କେଚକେଚା କଷ୍ଟ ଭାଙ୍ଗି ଦେଲ।
ଏନ୍ତା କଥା କହିବ ଯେ ଏଟା ଟୁଣ୍ ମନ ଚଢ଼ବା।
ସଖା।
ଆରେ ବାବୁ, କେନ୍ତା ଲାଗଲା ତତେ? ମେଡିସିନ ଖାଇଲା ଭଳିଆ ଲାଗୁଛି କି?
ହେଁ,
ହଁ।
ହିନିସ୍ତା ପସରା ଟିକେ ବି ଲାଗବାର।
ତୁ ବୁଢ଼ିଆ।
କାଁ ଜିନିଷ ଲାଗତା। ଆରେ ରସରକେଲି ରେ ଛୁଆ ବୋଲି କରି ରାଧା ନାଇଁ କହିବୁ ମତେ ଗୋ, ନାଇଁ କହିବୁ ମତେ। ଶିବ ଧନୁ ଭାଙ୍ଗି ରାଧା ବିହା ହେଇଛେ ତତେ, ଶିବ ଧନୁ ଭାଙ୍ଗି ରାଧା ବିହା ହେଇଛେ ତତେ। ଆଗେ ହେନି ତୋର ଘଇତା ମାଇ ଭଞ୍ଜା ପଛେ,
ଇ ଲାଶ ମୁଟା ନି ଲାଗବାର। ସେ ତ୍ରେତ ହେବାର କଥା ସେତେବେଳେ ଗଲା।
ଆଗେ ହେଲା ତୋର ଘାଟା।
ଆଗେ ହେଲି ତୋର ଘଇତା ମାଇ ଭଞ୍ଜା ପଛେ।
ପଛେ ମାଇ ଇହାଦେ ସିନା ମାଇ ଭଞ୍ଜା। ଆଘ ସେ ଯେନ୍ ଶିବ ଧନୁ ଭାଙ୍ଗି କରି ରାମ ଲକ୍ଷ୍ମଣ ହେଇଥିଲେ, ଇନକା ତୋତେ ବିହା ହେଲେ।
ହଁ, ହେତେବେଳେ କଥା ହେତେବେଳେ କଥା ଇହାଦେ କସନ୍ କେ ସେଟା।
ଆରୁ ମୁଇଁ ହେତେବେଲେ କାଣା ହେଇଥିଲି?
କାଣା ହେଇଥିଲୁ?
ଆରେ ଜୟ ମଙ୍ଗଳ କରୁଅଛେ ଗୁହାରି।
କାଣା ହେଇଥିଲ ହେତେବେଳେ?
କେନ୍ତା ଟିଙ୍ଗାଲି ପିଲାଟେ କାଁ ଗୋ?
ହେଥିରେ ତ ମୁଇଁ ନିଶ୍ଚୟ ବସି କର।
କ୍ଲାସ ନି ପଢବାର ତାହେଲେ ତମେ କାଁ ବୋଲଛ?
ହୁଁ।
ହଏ କହ।
ଯେ ତମେ କାଣା ହେଇଥିଲ?
ହେତେବେଲେ ମୁଇଁ କାଣା ହେଇଥିଲି?
କାଣା ହେଇଥିଲ?
ହେତେବେଲେ ମୁଇଁ ରାବଣ ହେଇଥିଲି। ଆର୍ ତତେ କେନ୍ତା ନେଇକରି?
ହାୟ ହାୟ, ଆଗ ହେତେବେଳେ ତ ରାବଣ ହେଇଥିଲୁ, ତୋର ତ 10ଟା ମୁଡ ଥିଲା, ଇହାଦେ ସେ ତୋର ମୁଡ ମାନେ କେନି ହେଇଗଲା?
ହଁ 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 ହଁ, 10ଟା ମୁଡ ମାନେ ଥିତି କାଁ?
ଇ ସବୁ ତୋର ମୁଡର କେଁ ହେନ୍ତା ନି ବୋଲୁଥିଲ।
10ଟା ମୁଡର କାମ କରୁଥିଲା।
ମୁଇଁ ସବୁ ମୁଡ ନେଇ କିଛି ନା, ତୋର ମୁଡ କେ ବୋଲୁଥିଲି।
ଇ ସବୁ ଜାନୁଛି କାଁ? ଇ ତ ମାରଲା ବୋ, ଆର୍ କିଏ ମାରଲା ବୋଲଛ ଯେ?
ହେତେବେଳେ ସବୁ ସରିଗଲା ବୋଲ।
ହଁ ହଁ।
ଆଗ ଜୟ ମଙ୍ଗଳ କରୁଅଛେ ଗୁହାରି, ଜୟ ମଙ୍ଗଳ କରୁଅଛେ ଗୁହାରି, ଲାଲ ଖାଇ ରସରକେଲି ରସରକେଲି ରେ। ଆଗୋ ସୀତାର ଜନ୍ମ ଟିକେ କହ ଗୋ।
କାଁ ହେଲା ଏ ମା? ଆଗ ମାମୁଁ, ସେ ସତ୍ୟ ଯୁଗଟା କହିନି, ତାପରେ ତମେ ତ୍ରେତୟାରେ ଫେର ଉତରି ଆଣିଲ।
ଓଇ।
ହଁ,
ସୀତା କେନ୍ତା ପ୍ରକାର ଜନ୍ମ ହେଇଥିଲେ ବୋଲଛନ୍ ମାମୁଁ?
ହୟ ଗୋ।
ହଁ
ବାସ୍, ଲୋକ ତ କହେସନ୍ ଯେ ନଙ୍ଗଲ ଜୁତିରେ ପରେ ନଙ୍ଗଲା ପରେ ପେଇଥିଲେ,
ହଏ କହ।
ଲିଙ୍ଗ ଫୁଟଲା ପରେ ଥିଲେ ସୀତା।
ନେଇ ହେଲା କଥା କହ। ହେ ଯଦି ନଙ୍ଗଲ ଜିତି ବେଲେ ଛୁଆ ମାନେ ପଉଥିତେ ବେଲେ ଲୋକ କାଗଜ ବିହା ହେତେ ଚାଲ ନଙ୍ଗଲ ଜିତି ଯିବା ଆନିବ।
ଆଗୋ ହେନ୍ତା କହିଲା ମାନେ ଗୋଟେ।
ଓ ସେଥିରେ ପଚାରୁଛ ପ୍ରକୃତରେ ସୀତା କେନ୍?
ହେଲା, ହେନ୍ତା କଥା କହିଲେ ମୋର ମୁଡ ଖରାପ ହେଇଯାସି।
ଏ ମା, ହେନ୍ତା ତ କହେସନ୍ ଲୋକ ଯେ
ଗୋପାଳ ପାଗଲ ଭଳିଆ ହେଲେ କାଁ କରବୁ ତୁଇ?
ଗୋପାଳ ପାଗଲ କି ଓ ହେନ୍ତା ବୋଲଛ କେ?
ହଏ ଗୋ, ମୋର ମୁଡ ପାଗଲ ଗୋ।
ଆ ଶୁଣ ଗୋ ନାଗର ବର, ଏ ମା ଶୁଣ ଗୋ ନାଗର ବର, ଇ କହୁଛି ପ୍ରଶ୍ନ ଉତ୍ତର, କହୁଛି ପ୍ରଶ୍ନ ଉତ୍ତର, ଶୁଣ ଗୋ ନାଗର ବର, ଇ
ହଁ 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 ହଁ
ଆଚ୍ଛା।
କହୁଛି ପ୍ରଶ୍ନ ଉତ୍ତର, କହୁଛି ପ୍ରଶ୍ନ ଉତ୍ତର, ଶୁଣ ଗୋ ମୁରଲୀଧର। ଆଗ ବ୍ରହ୍ମାଙ୍କର ସାନ ଭାଇ ନାମ କୁଶଧର କହି
ହଁ ହଁ
ତପସ୍ୟା କରନ୍ତି ଋଷି ନୈମିଷାରଣ୍ୟ ପଶି। କି କନ୍ୟା ଏକ ଜାତ ହେଲା ବେଦବତୀ ନାମତା, ଶୁଣ ଗୋ ମୁରଲୀଧର, କହୁଛି ପ୍ରଶ୍ନ ଉତ୍ତର, କହୁଛି ପ୍ରଶ୍ନ ଉତ୍ତର, ଶୁଣ ଗୋ ମୁରଲୀଧର।
ସେଇ ସମୟରେ ମନେ ଥିଲା ମୋ ବେଦବତୀ କନ୍ୟା। ଯେ ସାରା ଘଟଣା କାଣା ଥିଲା ଜାଣିଛ?
ହଁ ହଁ।
ଆଗ ଲଙ୍କାର ରାଜା ରାବଣ ମତେ ମନ କଲା ପୁଣ, ଲଙ୍କାର ରାଜା ରାବଣ ମତେ ମନ କଲା ପୁଣ, ଆଗ ପ୍ରାଣ ହରିଲା ସୁନ୍ଦରୀ ଦାହ କଲା ଦଣ୍ଡଧାରୀ, ଏ ପ୍ରାଣ ହରିଲା ସୁନ୍ଦରୀ ଦାହ କଲା ଦଣ୍ଡଧାରୀ, ଅତି ଧରି ରତେ ନେଲା ରଖିଲା ଲଙ୍କା ନଗର ଶୁଣ ଗନା ଘର ବର। ଯେ କି ମାମୁଁ ଲଙ୍କାଗଡ଼ ରାଜା ଆସିଲା, ସେ ସମୟରେ ମତେ ଶୃଙ୍ଗାର ମାଗିଥିଲେ।
ହଁ ହଁ।
ସେଟା ମୁଁ ଅଭିଶାପ ଦେଇଥିଲି, ତମେ ତାହେଲେ ନିଏ ମୋର ଅତୁଲ୍ୟ ଲୋକ, ମତେ ତମ ଶୃଙ୍ଗାର ମାଗୁଛ ଆର୍ ମୋର ଅଭିଶାପ ନିଏ ବଛେ ମାମୁଁ। আর ସେଇ ଜାଗାରେ ମାମୁଁ ମୋର ପିଣ୍ଡରୁ ଜୀବନଟା ଛାଡି ଯାଇଛେ ମାମୁଁ। ଯେ ସେଟା କାଣା କରିଥିଲେ ରାବଣ ଜାଣିଛ ମାମୁଁ?
ହଁ ହଁ।
ଯେନ୍ କି ମୋର ମତେ ଦାହ କରିଦେଲେ, আর ଯେନ୍ କି ମୋର ବ୍ରହ୍ମ ଅସ୍ଥି ଥିଲା ସେଟା ନେଇ କାହାକେ ଦେଇଥିଲେ ଜାଣିଛ? ମନ୍ଦୋଦରୀକେ ଦେଇ ଦେଇଛନ୍। ଯେ ମନ୍ଦୋଦରୀ କାଣା କରିଥିଲେ ଜାଣିଛ? ଆଗ ମନ ଦୁଃଖେ ମନ୍ଦୋଦରୀ ଖାଇଲେ ଅସ୍ଥିକୁ ଧରି, ରାଣୀ ଗର୍ଭବାସ ହେଲା ମନେ ମହାଭୟ କଲା, ଅକ୍ଷରାୟ ବ୍ରହ୍ମ ଗୋଟି ଗର୍ଭେ ବଡ଼ ଇତା ଶୁଣ ଗନା ଘର ବର, କହୁଛି ପ୍ରଶ୍ନ ଉତ୍ତର, କହୁଛି ପ୍ରଶ୍ନ ଉତ୍ତର, ଶୁଣ ଗୋ ମୁରଲୀଧର। ଯେତେବେଳେ ମାମୁଁ ସେ ବ୍ରହ୍ମକେ ଦେଇଛନ୍ ମନ୍ଦୋଦରୀକେ, ଯାର କାଣା କରିଥିଲେ ସେ ଜାଣିଛ?
ହଁ
ବ୍ରହ୍ମ ତ ଦେଇଦେଲେ ମାମା, ଆଉ ପୁଣି ଆମର ରାବଣ ଦିଗ୍ବିଜୟ କରିଦେଇଛେ।
ଆଚ୍ଛା।
ସେ ସମୟରେ ମନ୍ଦୋଦରୀ ଚିନ୍ତା କଲେ, ମୋର ମନୁଷ୍ୟ ବିଷ ଦେଇଛନ୍ আর ଖେଇ ଦେସି ବୋଲଛନ୍ ମାମୁଁ।
ହଁ। ଆଚ୍ଛା।
ଯେତେବେଳେ ଖେଇ ଦେଇଛନ୍, ଯେତେ ଅକ୍ଷ ବ୍ରହ୍ମ ହେଟାକେ ଜିରବା କେ ମନ୍ଦୋଦରୀ ମାମୁଁ ଗର୍ଭବାସୀ ହେଇଯାଇଥିଲେ ସେ ଜାଗାରେ।
ହଁ। ହଁ। ନେଇଯିବେ। ହଁ।
ପ୍ରକୃତରେ ମାମୁଁ ମୁଇଁ ରାବଣ ଔରସରୁ ଜନ୍ମ ନିଏ, ହେଲେ ମୋର ଗର୍ଭଧାରୀ ମୋର କିଏ ହେଇଛ ଜାଣିଛ?
ଆଚ୍ଛା।
ମନ୍ଦୋଦରୀ ଏକା। କେନ୍ତା ପ୍ରକାର ଜନ୍ମ କରିছে ଜାଣିଛ ମାମୁଁ?
ହଁ।
ଇ 10 ମାସ 10 ଦିନ ତହିଁ ଏର ସମାପନ, 10 ମାସ 10 ଦିନ ତହିଁ ଏର ସମାପନ, ଅପୂର୍ବ ସୁନ୍ଦରୀ ଝିଅ ରାଣୀ କରଇ ଜନ, ଶୁଣ ଶୁଣ ଗୋ ମୋହନ, ଅପୂର୍ବ ସୁନ୍ଦରୀ ଝିଅ ରାଣୀ କରଇ ଜନ, ଶୁଣ ଶୁଣ ଗୋ ମୋହନ।
ହଁ।
ଯେତେବେଳେ ମାମୁଁ ଗୋଟେ ଝିଅ ଜନ୍ମ କରିଛ ମନ୍ଦୋଦରୀ, କାଣା କରିছে ଜାଣିଛ?
ଆଚ୍ଛା। ହଁ।
ମୋର ମୁସ୍ତ ନେନ ହେଲେ ଗୋଟେ ମୁଇଁ ଝିଅ ଗୋଟେ ଜନ୍ମ କରିଛେ ଭାଇ।
ହଁ।
আর ସେ କାଣା କରିছে ଜାଣିଛ? ଆଗ ଲଜ୍ଜା ବସେ ମଞ୍ଜୁସାରେ ଦେଲେ ବସାଇ, ଆଗ ତୁନି ହେଲେ ମହାରାଣୀ କାହାକୁ ନ କହି। ମାମୁଁ ଯେତେବେଳେ ଭସେଇ ଦେଇଛନ୍ ମାମୁଁ, ସେ ମନୁଷ୍ୟ କାଣା ଜାଣିଛ? ଆଗ ମଞ୍ଜୁଷା ଲାଗିଲା ଯାଇ ମିଥିଳା ନଗରେ, ଜନକ ପାଇଲେ ତାହା କି ନଙ୍ଗଲ ଗାରରେ। ଆଗ ସେ ଗାରର ନାମ ଘଟି ସୀତା ଯେ ଅଟଇ, ତେଣୁ କରି ସୀତା ନାମ ପାଇଲେ ବୈଦେହୀ।
ଆଚ୍ଛା। ଓ, ସେ ନଗର ଘରେ ନା ସୀତା।
ସେ ସମୟରେ ମାମୁଁ ସେ ଗାର ଆମେ ଯେନ୍ ଗାର ଯେନ୍ ବୋଲଛ, ସେଇ ଗାରକେ ସୀତା ବୋଲି କହିଥିଲେ ମାମୁଁ। ତେଣୁକରି ସୀତା ବୋଲି ବୈଦେହୀ ନାଁ ଦେଇଥିଲେ ମାମୁଁ। ଆଗ ସେ ଗାରର ନାମ ଗୋଟି ସୀତା ଯେ ଅଟଇ। ତାର ପ୍ରମାଣ ଥିବାର କଥା ମାମୁଁ। ଏ ଦାଣ୍ଡି ରାମାୟଣ ଦେଖ ଅଛଇ।
ନନୀକେ ବାବୁ ଜାଣ ଟିକେ ନା ତମା ଆନ ତମା।
ମତେ ସାରି ଦେଲା, ସାରି ଦେଲା ମା, କି ମତେ ସାରି ଦେଲା, ସାରି ଦେଲା ମା, ଇ କଲା କାନୁ, ଇ ଖେଡୁ ପିଲା, ଇ ବୁନ୍ଦେ ପିଲା ଯାହା କଲା। କାଁ ବୋଲଛନ୍ ମାମୁ?
କେନ୍ତା ହେଲା କାଁ ଗୋ ମା?
ଏ ମତେ ସାରି ଦେଲା, ସାରି ଦେଲା ମା, ଏ ମତେ ସାରି ଦେଲା, ସାରି ଦେଲା ମା, ଇ କଲା କାନୁ, ଇ ଖେଡୁ ପିଲା, ଇ ବୁନ୍ଦେ ପିଲା, ଇ ରଜେ ପିଲା ଯାହା କଲା। ଯେନେ ଦେଖିଲେ ଇ ଜଗତର, ଯେନେ ଦେଖିଲେ ଇ ଜଗତର ଗଇ,
ଗାଦାର ଗଇ ଗାଦାର ଗଇ ଗାଦାର
ମତେ ସେଠାନେ ହରିୟ କଲା ମା, ଇ କଲା କାନୁ, ଇ ଖେଡୁ ପିଲା ଯାହା କଲା।
ମତେ ସାରି ଦେଲା, ସାରି ଦେଲା ମା।
ଇ କଲା କାନୁ, ଇ ଖେଡୁ ପିଲା, ଇ ବୁନ୍ଦେ ପିଲା ଯାହା କଲା। ଇ ଭଲ ଭଲ ଗଲେ ପିଲା କିଛି କଥା ନାହିଁ, ଲୋ ଜାଣିଲେ କା ବଳବେ ଗୋ ବାବୁ, ମୁଇଁ ପରେ ତୁମର ମାଏ। ଇ ଜନ୍ମ ପରେ ଗଲେ ଫିରି ଆସେ ନାହିଁ, ପର ବାକ୍ୟ କା ବଳବେ ଗୋ ବାବୁ, କାଳ କଲା ପାଇ ଖାଏ। ଦୁଇ କାନକେ ଧରି ତାର ପଚେଇ ଦେତି, ଦୁଇ କାନକେ ଧରି ତାର ପଚେଇ ଦେତି, ପଚେଇ ଦେତି। ହେଲେ କେନ୍ତା ଲାଗୁଛି ଜାଣିଛ ମାମୁ? ଆରେ ଲାଗୁଅଛେ ଗୁଲୁ ଗୁଲ ମା, କଲା କାନୁ, ବୁନ୍ଦେ ପିଲା, ରଜେ ପିଲା ଯାହା କଲା।
ମତେ ସାରି ଦେଲା, ସାରି ଦେଲା ଗୋ।
କଲା କାନୁ, ଖେଡୁ ପିଲା ଯାହା କଲା। କାରିଗରୀ ମାହାଜି ତ ଲାଗିଛେ ସଂସାର, ଅଗୁନି ମାହାଜି ବାବୁ ଗୋ, ଦୁନିଆ ସବୁ ଅସାର। କାରିଗରୀ ମାହାଜି ତ ଲାଗିଛେ ସଂସାର, ଅଗୁନି ମାହାଜି ବାବୁ ଗୋ, ଦୁନିଆ ସବୁ ଅସାର। ଇ କଥା ଯଦି ତୁମର ମାମୁ ଜାଣିଯିବେ, କେ ମାମୁ ଜାଣିଯିବେ, କେନ୍ତା କରବେ ଜାଣିଛ ମାମୁ?
କେନ୍ତା କରିବେ ପୁତା?
ମତେ